ଯେତେବେଳେ କୌଣସି ପୁରୁଷ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ବନାଇବାକୁ ଭାବିଥାନ୍ତି, ତେବେ ସେ ନିଜର ମୁହଁ ମହିଳାଙ୍କ ଦୁଇ ସ୍ତନ ମଝିରେ ରଖି ରଗଡ଼ିବାକୁ ଚାହିଁଥାନ୍ତି। ଅଧିକାଂଶ ପୁରୁଷ ମହିଳାଙ୍କ ଅନ୍ୟ ଅଙ୍ଗ ତୁଳନାରେ ତାଙ୍କ ସ୍ତନକୁ ଚାଟିବାକୁ ଅଧିକ ପସନ୍ଦ କରିଥାନ୍ତି। କେବଳ ଭଲ ପାଇବାକୁ ଲୋକମାନେ ବୁଝିପାରି ନଥାନ୍ତି, କିନ୍ତୁ ବାକି ସବୁ ଜିନିଷ ବିଷୟରେ ବରାବର ହିସାବ ରଖିଥାନ୍ତି। ମରିବା ବାଲାକୁ କାନ୍ଦିବା ପାଇଁ ତ ହଜାରେ ମିଳିଯିବେ, କିନ୍ତୁ ଯିଏ ବଞ୍ଚିଛନ୍ତି ତାଙ୍କୁ ବୁଝିବା ବାଲା କେହି ବି ଜଣେ ମିଳିବେ ନାହିଁ। ସୁଖୀ ସେ ଅଟନ୍ତି ଯିଏ ଏହା ବୁଝି ନେଇଥାନ୍ତି କି ଏହି ସଂସାରରେ କେହି ବି ସୁଖୀ ନାହାନ୍ତି। ପୁରୁଣା ବର୍ଷ ବିତିଯିବା ନୂଆ ବର୍ଷ ଆସିବା ଶିଖାଇଥାଏ କି ଜୀବନରେ କିଛି ବି ସ୍ଥାୟୀ ରହିନଥାଏ। ଯଦି ପୁରୁଷ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଖାଲି ପେଟରେ ଗୋଟେ ଚାମଚ ଦେଶୀ ଘିଅ ସହିତ ଗୋଟେ ଚାମଚ ଖାଣ୍ଟି ମହୁ ଖାଆନ୍ତି, ତେବେ ତାଙ୍କର କରିବାର ଶକ୍ତି ବଢ଼ିବା ସହିତ ସେ ଯେକୌଣସି ମହିଳାଙ୍କୁ ବିଛଣା ଉପରେ ସନ୍ତୁଷ୍ଟ କରିପାରିବେ। କିଛି ଲୋକଙ୍କର ଏତେ ରୂପ ଥାଏ କି ତେବେ ସେହି ଲୋକ ଆଇନାକୁ ବି ଚିନ୍ତାରେ ପକାଇ ଦେଇଥାନ୍ତି।